ବର୍ତ୍ତମାନ ପାଇଁ ମୁଁ ବରା ବନେଇବି। ଏ ପ୍ୟାକେଟ୍ରେ ବର୍ତ୍ତମାନ ସବୁ ମିକ୍ସ ହେଇକି ଅଛି। ଆକୁ ବର୍ତ୍ତମାନ ପାଣିରେ ମିଶେଇବି। ଖାଲି ଟିକେ ପିଆଜ କାଟିଦେବି, ତାପରେ ଟିକେ ମାନେ ଜିଞ୍ଜର ପାଉଡ଼ର, ମାନେ ଆମର ଅଦାରେ ଟିକେ ପାଉଡ଼ର ମିଳେ, ସେ ପାଉଡ଼ର ଟିକେ ପକେଇଦେବି। ଏଇଟା ମିକ୍ସ କରି 10 ମିନିଟ୍ ରଖିଦେବି, ତାପରେ ଛାଣିବି। ଆଜି ବରା ଖାଇବାର ବହୁତ ମଜା ଅଛି। ଆଉ ବିଦେଶରେ ରହିକିରି, ପୋଲାଣ୍ଡରେ ରହିକି ବରା ଯଦି ଖାଇବା, ତାର ମଜାଟା ଅଲଗା। କିନ୍ତୁ ମୋତେ ଓଡ଼ିଶାରେ ଏତେ ବରା ଭଲ ଲାଗେନି, ମୋତେ ତେଲ ତେଲ ଲାଗେ। କିନ୍ତୁ ମୁଁ ବିଦେଶ ଆସେ, ଫରେନ୍ ଆସେ, ମୋତେ ବରା ସିଙ୍ଗଡ଼ା ଏସବୁ ଖାଇବା ପାଇଁ ମୋତେ ଖାଲି ପାଟିରୁ ଖାଲି ଲାଳ ବାହାରେ। ଏଥିରେ ଆମେ ଧଡ଼ାଧଡ଼ ଧଡ଼ାଧଡ଼ କରିକି ଏବେ ଛାଣିଦେବା। ଗୋଟାଏ ଭାରି ଅଲରେଡ଼ି ବାହାରିଗଲାଣି ବର୍ତ୍ତମାନ ପାଇଁ, ଆଉ ଗୋଟାଏ ଭାରି ବର୍ତ୍ତମାନ ପାଇଁ ପଡ଼ିବ। ମୋ ହାତରେ ତେଲ ଲାଗିଯାଇଥିଲା। ଏବେ ଦେଖିବା କେମିତି କ'ଣ ଲାଗୁଛି। ମୁଁ ପୁରା ବଢ଼ିଆ ବରା ଛାଣୁଛି ଆଉ ଖେଳ ପୁରା ଅଲଗା ପ୍ରକାର। ଆଉ ଏଠି ଖାଇଦେବା, କେମିତି ଲାଗୁଛି ଦେଖିବା। ରେଡ଼ି।